ତମେ ଏଇ ଡାଟି ରୁମ୍ରେ ରହିବ। ଆଉ ଗୋଟେ ପନିଶମେଣ୍ଟ ହେଲା, ମୁଁ ତମ ସହିତ କେବେ ବି କଥା ହେବିନି। ଯାଅ, ତମ ସାଙ୍ଗରେ ସବୁଦିନ ପାଇଁ କଟି।
ତୁ ଯଦି ଭାବୁଥାଉ ଆଉ ଗୋଟେ ସେକେଣ୍ଡ ବି ମୁଁ ଏଠି ରହିବି, ତାହେଲେ
ତମକୁ ଏଠି ରହିବାକୁ ପଡ଼ିବ। ତ ତମେ ମୋତେ କାହିଁକି ଡରେଇଲ? ତମକୁ ସେଇଥିପାଇଁ ପନିଶମେଣ୍ଟ ମିଳିବ। ତମକୁ ଦୁଇଟା ପନିଶମେଣ୍ଟ ମିଳିବ। ଗୋଟେ ପନିଶମେଣ୍ଟ ହେଉଛି ତମେ ଏଇ ଡାଟି ରୁମ୍ରେ ରହିବ। ଆଉ ଗୋଟେ ପନିଶମେଣ୍ଟ ହେଲା, ମୁଁ ତମ ସହିତ କେବେ ବି କଥା ହେବିନି। ଯାଅ, ତମ ସାଙ୍ଗରେ ସବୁଦିନ ପାଇଁ କଟି କଟି।
ଏଇ, କଣ ହଉଛି ଏସବୁ ଏଠି?
ମୁଁ କଣ କଲି? ମୁଁ ତ କିଛି କରିନି। ମୁଁ କେତେବେଳେ କଣ କଲି? ରାମ ଚାହୁଁଛନ୍ତି ଯେ ଚିକି ଘରେ ବନ୍ଦ ହେଇକି ରହୁ। ମୁଁ କଣ କଲି? ମତେ କଣ କହୁଛନ୍ତି ଆପଣ? ହଁ ନା ରାମ, ଠିକ କହିଲି ନା?
ହଁ।
ରାମ, ରାମ, ଚାଲ ଆମେ ପଳେଇବା।
ଆସିଲ, ଆମେ ଯିବା। ଚିକି, ତୁ ଏଠି ରହିବୁନି, ତୁ ଚାଲ ମୋ ସାଙ୍ଗରେ ଚାଲ।
ମୁଁ ଏଠୁ କୁଆଡ଼େ ବି ଯିବିନି। ମୋ ପ୍ରେମରେ ଦଣ୍ଡ ବି ଉପହାର ହେଇଥାଏ, ଆଉ ମୋ ଇଂଲିଶ ମିଡ଼ିୟମ ମୋତେ ନିଜେ ଏ ଘରେ ରହିବାର ଦଣ୍ଡ ଦେଇଛନ୍ତି, ତାହେଲେ ମୁଁ କେମିତି ଚାଲିଯିବି? ଏ ଉପହାରକୁ ମୁଁ ସ୍ୱୀକାର କରୁଛି। ଏଠୁ ମୁଁ ସେତେବେଳେ ଯିବି ଯେତେବେଳେ ମୋ ଇଂଲିଶ ମିଡ଼ିୟମ ନିଜେ ଆସି ମୋତେ ଏଠୁ ନେଇଯିବେ। ଆଉ ମୁଁ ଜାଣିଛି ସେ ବହୁତ ଜଲ୍ଦି ଏଠିକି ଆସିବେ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।